ଆଜି ଦିଲ୍ଲୀ କ୍ୟାପିଟାଲ୍ସ ଆରସିବି ଫାଇନାଲ। ଦିଲ୍ଲୀ ଫିରୋଜ ଶାହ କୋଟଲା ଗ୍ରାଉଣ୍ଡରେ ସନ୍ଧ୍ୟା 7:30ରେ ଖେଳାଯିବ ମ୍ୟାଚ୍। ପ୍ରଥମ ଥର ପାଇଁ ଟାଇଟଲ ଜିତିବା ଲକ୍ଷ୍ୟରେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ମୁମ୍ବାଇ ଇଣ୍ଡିଆନ୍ସକୁ ଆରସିବି ରୋମାଞ୍ଚକ ଭାବେ 5 ରନ୍ରେ ପରାସ୍ତ କରି ପ୍ରଥମ ଥର ପାଇଁ ଫାଇନାଲକୁ ଆସିଛି। ଗତବର୍ଷର ପ୍ରଥମ ସଂସ୍କରଣ ଫାଇନାଲରେ ମୁମ୍ବାଇ ଇଣ୍ଡିଆନ୍ସ ନିକଟରୁ ହାରିଯାଇଥିବାରୁ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟ ଏହି ମହିଳା ମୁକୁଟ ଜିତିବା ନେଇ ଆଶାବାଦୀ ରହିଛି। ଦିଲ୍ଲୀ କ୍ୟାପିଟାଲ୍ସ ଚଳିତ ଋତୁରେ କେବଳ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ୟୁପି ୱାରିୟର୍ସ ଠାରୁ ପରାସ୍ତ ହୋଇଥିବା ବେଳେ ଅନ୍ୟ ସମସ୍ତ ମ୍ୟାଚ୍ରେ ପ୍ରାୟ ପରଫେକ୍ଟ ଖେଳିଛି। ତେବେ ବାଙ୍ଗାଲୋର ବିପକ୍ଷରେ ଦିଲ୍ଲୀର ରେକର୍ଡ ବହୁତ ହି ଭଲ ରହିଛି। ଉଭୟଙ୍କ ମଧ୍ୟରେ ମୋଟ ଚାରିଟି ମ୍ୟାଚ୍ ଖେଳାଯାଇଛି। ସବୁ ମ୍ୟାଚ୍ରେ ଜିତିଛି ଦିଲ୍ଲୀ। ଏଥର ଫାଇନାଲରେ ଯିଏ ଜିତିବ, ସିଏ ହେବ ନୂଆ ଚାମ୍ପିୟନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କ୍ଷୀରୋଦ ବେହେରା, ବରିଷ୍ଠ କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହେଉଛନ୍ତି। ସୋ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଜି ଫାଇନାଲ ରହିଛି ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଆରସିବି ମଧ୍ୟରେ। ଆପଣଙ୍କର ଆଶା କ'ଣ?
ଦେଖନ୍ତୁ, ଯୋଉଭଳି ଭାବରେ ଦିଲ୍ଲୀ କ୍ୟାପିଟାଲ୍ସ ପୁରା ଟୁର୍ଣ୍ଣାମେଣ୍ଟରେ ପ୍ରଭାବ ବିସ୍ତାର କରିଛି ଏବଂ ସବୁଠୁ ବଡ କଥା ହେଲା ତାଙ୍କର ଅଧିନାୟକତ୍ୱ କରୁଛନ୍ତି ମେଗ ଲାନିଂ, ଯିଏକି ପୂର୍ବତନ ଅଷ୍ଟ୍ରେଲିଆନ ଅଧିନାୟିକା। ଆଉ ଚମତ୍କାର ଭାବରେ ଦିଲ୍ଲୀ କ୍ୟାପିଟାଲ ଚଳିତ ଟୁର୍ଣ୍ଣାମେଣ୍ଟରେ ପୁରା ସମ୍ପୂର୍ଣ୍ଣ ପ୍ରଭାବ ବିସ୍ତାର କରିଛି ଏବଂ ସିଧା ଫାଇନାଲକୁ ସେମାନେ ଯାଇଛନ୍ତି, କାରଣ ଟୁର୍ଣ୍ଣାମେଣ୍ଟର ଲିଗ୍ ପର୍ଯ୍ୟାୟରେ ଶ୍ରେଷ୍ଠ ଦଳ ସେମାନେ ରହିଛନ୍ତି। ଅପର ପାର୍ଶ୍ୱରେ ଗତ ଥର ସଂସ୍କରଣରେ ଆରସିବି ଅତ୍ୟନ୍ତ ନିମ୍ନମାନର ପ୍ରଦର୍ଶନ କରିଥିଲା। ଏଥର କିନ୍ତୁ ସବୁଠୁ ବଢିଆ କ୍ରିକେଟ ଖେଳୁଛନ୍ତି ସେମାନେ, କାରଣ ତାଙ୍କ ନିକଟରେ ବିଶ୍ୱ କ୍ରିକେଟର ଦୁଇ ଶ୍ରେଷ୍ଠ ମାନେ ଖେଳାଳି ରହିଛନ୍ତି, ଯେମିତିକି ସ୍ମୃତି ମନ୍ଦାନା ଦଳର ଅଧିନାୟିକା ରହିଛନ୍ତି ଏବଂ ବିଶ୍ୱର ଶ୍ରେଷ୍ଠ ଅଲରାଉଣ୍ଡର ଆଲିସା ପେରି, ଯିଏକି ଦିଟା ମ୍ୟାଚ୍ ନିଜର ଦମରେ ଟିମକୁ ଫାଇନାଲକୁ ନେଇପାରିଛନ୍ତି। ତେଣୁ ଗୋଟେ ଚମତ୍କାର ମ୍ୟାଚ୍ ଆଜି ଆମକୁ ଦେଖିବାକୁ ମିଳିବ।
ଆରସିବି କ୍ଷେତ୍ରରେ କ'ଣ କହିବେ? ଆରସିବି ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇ ପ୍ରଥମ ଥର ପାଇଁ ଫାଇନାଲକୁ ଆସିଛି ଏବଂ ସେପଟେ ଯଦି ଆମେ ଦେଖିବା ଦିଲ୍ଲୀ କ୍ୟାପିଟାଲ୍ସ କଥା, ସେ ମଧ୍ୟ ଟାଇଟଲ ଜିତିବା ଲକ୍ଷ୍ୟରେ ରହିଛି। ତେଣୁ ଦୁଇ ଟିମ୍କୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି?
ନା, ନିଶ୍ଚିତ ଗୋଟେ ଫାଇନାଲ ମ୍ୟାଚ୍, ଆକର୍ଷକ ଫାଇନାଲ ମ୍ୟାଚ୍ ଆମକୁ ଦେଖିବାକୁ ମିଳିବ। ଆଉ ଉଭୟ ଦଳରେ ବେଶ ନାମୀ ଖେଳାଳି ରହିଛନ୍ତି। ଦିଲ୍ଲୀ କ୍ୟାପିଟାଲ ଗତ ବର୍ଷର ମଧ୍ୟ ସେ ମାନେ ଫାଇନାଲକୁ ଯାଇଥିଲା। ଏଥର ଆରସିବି ଦଳ ବେଶ ଭଲ ପ୍ରଦର୍ଶନ କରୁଛି, ଯେମିତିକି ମୁମ୍ବାଇ ଇଣ୍ଡିଆନ୍ସକୁ ଗୋଟେ କମ ରନ୍, 136 ରନ୍ କରିଥିବା ସତ୍ତ୍ୱେ ତାଙ୍କୁ 130 ରନ୍ ଭିତରେ ସୀମିତ ରଖିପାରିଥିଲା, ଆଉ ଯୋଉଟା କି ତାଙ୍କର ଗୋଟେ ବାଲାନ୍ସ ସାଇଡ ରହିଛି। ଆଉ ବହୁତ କିଛି ଡିପେଣ୍ଡ କରୁଛି କେମିତି ସ୍ମୃତି ମନ୍ଦାନା ଏବଂ ଆଲିସା ପେରି ଆଜି ଖେଳୁଛନ୍ତି। ଅପର ପାର୍ଶ୍ୱରେ ଦିଲ୍ଲୀ କ୍ୟାପିଟାଲ ଦଳରେ ଅନ୍ୟ ବରିଷ୍ଠ ଖେଳାଳି ସବୁ ରହିଛନ୍ତି, ତେଣୁ ମେଗ ଲାନିଂ ରହିଛନ୍ତି, ଶେଫାଲି ବର୍ମା ବିସ୍ଫୋରକ ବ୍ୟାଟର ରହିଛନ୍ତି, କେର୍ ରହିଛନ୍ତି। ତେଣୁ ଗୋଟେ ଚିତ୍ତାକର୍ଷକ ମ୍ୟାଚ୍ ଦେଖିବାକୁ ମିଳିବ।
ବିଲକୁଲ, ଆଶା କରିବା ନିହାତି ଭାବରେ ଗୋଟେ ଚିତ୍ତାକର୍ଷକ ରୋମାଞ୍ଚକର ମ୍ୟାଚ୍ କୁ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ। କ୍ଷୀରୋଦ ବେହେରା, ବରିଷ୍ଠ କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହୋଇଥିଲେ।